ଜମୁଛି ଦେଓଗାଁ ଆନନ୍ଦପୁର ଅଞ୍ଚଳର ପ୍ରସିଦ୍ଧ ଜାଗର ମେଳା। ମହାଶିବରାତ୍ରିଠାରୁ ଆରମ୍ଭ ହୋଇ 12 ଦିନ ଧରି ଚାଲେ ଏହି ମେଳା। ପ୍ରଭୁ କୁଶଳେଶ୍ୱରଙ୍କ ଦର୍ଶନ କରି ଶ୍ରଦ୍ଧାଳୁମାନେ ଏହି ମେଳାରେ ମଜା ଉଠାଇଥାନ୍ତି। କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏହି ମେଳା ବୁଲିବା ପାଇଁ। ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ଚଳିତ ବର୍ଷ ଏହି ଜାଗର ମେଳା ଆରମ୍ଭ ହୋଇଥିବାରୁ ମନ ଖୁସିରେ ମେଳାକୁ ଉପଭୋଗ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ। କେନ୍ଦୁଝର ଜିଲ୍ଲା ଘସିପୁରା ସୀମାନ୍ତ ଶୈଲଙ୍ଗ ଛକଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ ଦେଓଗାଁର କୁଶଳେଶ୍ୱର ପୀଠ। ଜିଲ୍ଲାର ସର୍ବପୁରାତନ ଶୈବପୀଠ କୁଶଳେଶ୍ୱର ମହାଦେବଙ୍କ ପୀଠରେ କାହିଁ କେଉଁ କାଳରୁ ଅନୁଷ୍ଠିତ ହୋଇଆସୁଛି ଏହି ଜାଗର ମେଳା। ବାବା କୁଶଳେଶ୍ୱରଙ୍କ ପ୍ରସିଦ୍ଧ ଚଣା ଉଖୁଡ଼ା ଭୋଗ ଏଠାରେ ବିକ୍ରି ହୋଇଥାଏ। ଭକ୍ତି ଭାବରେ ଅନୁପ୍ରାଣିତ ହୋଇ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁମାନେ ଏହି ମେଳାକୁ ଆସି ବହୁ ମଜାମସ୍ତି କରି ବୁଲାବୁଲି କରିଥାନ୍ତି। ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଏହି ମେଳା ବନ୍ଦ ଥିବାବେଳେ ଚଳିତ ବର୍ଷ ପୁନର୍ବାର ଆରମ୍ଭ ହୋଇଛି। ତେଣୁ ଲୋକଙ୍କ ଖୁସି କହିଲେ ନ ସରେ। ସଞ୍ଜ ନଇଲେ ମେଳାରେ ଲୋକଙ୍କ ଭିଡ଼ ଜମିବାରେ ଲାଗୁଛନ୍ତି। ବିଭିନ୍ନ ଘରକରଣା ସାମଗ୍ରୀ, ବାସନକୁସନ, ମନୋହରୀ ଦୋକାନରେ ମହିଳାମାନେ ସୁଲଭ ମୂଲ୍ୟରେ କିଣାକିଣି କରି ଆଣିଥାନ୍ତି। ଛୋଟ ଛୋଟ ପିଲାମାନେ ଚାଟ୍, ଗୁପଚୁପ୍, ମିଠା, ଫାଷ୍ଟଫୁଡ଼ରେ ଅଧିକ ଗୁରୁତ୍ୱ ଦେଇ ଖାଇଥାନ୍ତି। ବିଭିନ୍ନ ପ୍ରକାର ଦୋକାନ ବଜାର ବସିଥିବାରୁ ଶ୍ରଦ୍ଧାଳୁମାନେ ମେଳା ବୁଲିଥାନ୍ତି। ପିଲାମାନେ ଆଇସ୍କ୍ରିମ୍, ମଥୁରା କେକ୍ ଖାଇ ଘୋଡ଼ା ଦୋଳିର ମଜା ଉଠାଉଥିବା ବେଳେ ବଡ଼ମାନେ ଡିସ୍କୋ ଏବଂ ଚକ୍ରି ଦୋଳିର ଆନନ୍ଦ ଉଠାଉଥାନ୍ତି। କାହିଁ କେଉଁ କାଳରୁ ଅନୁଷ୍ଠିତ ହେଉଥିବା ଏହି ମେଳା ଲୋକମାନଙ୍କ ମନୋରଞ୍ଜନ ସହିତ ଆବଶ୍ୟକ ପଦାର୍ଥ କିଣାକିଣିର ମାଧ୍ୟମ ସାଜିଥାଏ। ବର୍ଷକରେ ଥରେ ଦେଓଗାଁ ଜାଗର ମେଳାକୁ ଲୋକମାନେ ଅପେକ୍ଷା କରିଥାନ୍ତି। ମେଳାକୁ ବୁଲିବା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ସମେତ ଯାଜପୁର ଜିଲ୍ଲାର ଅନେକ ଲୋକଙ୍କ ସମାଗମ ହେଉଥିବାରୁ ଭଲ ଦୁଇ ପଇସା ଲାଭ ହେବ ଆଶାରେ ବ୍ୟବସାୟୀମାନେ ଉତ୍ସାହିତ ହୋଇ ପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜଗନ୍ନାଥ ପ୍ରସାଦ ପାଇକ ସାହିରେ ପାଗଳ କୁକୁର ଗୁଡ଼ିକର ଦରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। 6 ମାସ ମଧ୍ୟରେ ପ୍ରାୟ 30 ଜଣଙ୍କୁ କାମୁଡ଼ିଲାଣି। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ କାମୁଡ଼ୁଛି। ପାଇକ ସାହିର ପ୍ରବେଶ ପଥ ତ୍ରିନାଥ ମନ୍ଦିର ପାଖାପାଖି ଅଞ୍ଚଳରେ ପାଗଳ କୁକୁର ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଚଲାବୁଲା କରୁଛନ୍ତି। ସେହି ସ୍ଥାନରେ ଯିଏ ଗଲେ ବି ସେମାନଙ୍କୁ କୁକୁର କାମୁଡ଼ୁଛନ୍ତି। ତେଣୁ ପାଇକ ସାହିକୁ ଲୋକମାନେ ଆସିବାକୁ ଭୟ କରିବା ସହ ସୁରକ୍ଷିତ ମଣୁନାହାନ୍ତି। ଶେଷରେ ପାଇକ ସାହି ବାସିନ୍ଦା ଜଗନ୍ନାଥ ପ୍ରସାଦ ପୋଲିସ ଥାନାରେ ମୌଖିକ ଜଣାଇଛନ୍ତି। ସେହିପରି ଜଗନ୍ନାଥ ପ୍ରସାଦ ପଶୁ ସମ୍ପଦ ଅଧିକାରୀଙ୍କୁ ମଧ୍ୟ ଜଣାଇବାରୁ ସେ କହିଲେ କୌଣସି ପଦକ୍ଷେପ ନେଇପାରିବେ ନାହିଁ। ବର୍ତ୍ତମାନ ସ୍କୁଲଗୁଡ଼ିକ ଖୋଲିଗଲାଣି, ତେଣୁ ସେହି ଅଞ୍ଚଳ ଦେଇ ଛୋଟ ଛୋଟ ପିଲାମାନେ ଯାତାୟାତ କରୁଥିବାରୁ ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ଆଧିପତ୍ୟ ବିସ୍ତାର ପାଇଁ ଜନୈକ ଜଣେ ଗୁଣ୍ଡା ବ୍ୟକ୍ତି ପରୋକ୍ଷରେ ଗୁଡ଼ାଏ ଦେଶୀ କୁକୁରକୁ ପାଳିବା ଏବଂ ତାକୁ କିଛି କୁଜି ନେତା ଟାଉଟର ପ୍ରତ୍ୟକ୍ଷ ଭାବେ ସମର୍ଥନ କରୁଥିବାରୁ କୁକୁର କାମୁଡ଼ିବାର ଶିକାର ହେଉଥିବା ବ୍ୟକ୍ତିମାନେ ଡରରେ କିଛି କହିପାରନ୍ତି ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।